ଅଧପନ୍ତରିଆ ଅବସ୍ଥାରେ ପୁରୀ ଜିଲ୍ଲା କୁଣ୍ଢେଇ ବ୍ୟାରେଜର ନିର୍ମାଣ କାମ। 2009 ମସିହାରୁ ଏହାର ଶିଳାନ୍ୟାସ କରାଯାଇଥିଲେ ବି କାମ ଆଗଉନଥିବାରୁ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅଭିଯୋଗ ମୁତାବକ କାକଟପୁର ଓ ଅସ୍ତରଙ୍ଗ ବ୍ଲକର ଶହ ଶହ ହେକ୍ଟର ଚାଷ ଜମିରେ ପାଣି ପହଞ୍ଚାଇବା ଲକ୍ଷ୍ୟରେ ପ୍ରାଚୀ ନଦୀ ଉପରେ ଏହାର ଶିଳାନ୍ୟାସ କରାଯାଇଥିଲା। ମାତ୍ର ପ୍ରଥମ ପର୍ଯ୍ୟାୟରେ ବ୍ୟାରେଜ ନିର୍ମାଣରେ ଅହେତୁକ ବିଳମ୍ବ ପରେ 2013-14 ମସିହାରେ ବ୍ୟାରେଜ ନିର୍ମାଣ ଅର୍ଥରେ ସଂଶୋଧନ କରାଯାଇ ଏହାକୁ 27 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ମାତ୍ର 10 ବର୍ଷ ହେଲା ନିର୍ମାଣ କାମରେ କୌଣସି ତ୍ୱରିତ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀକୂଳ। ଏହି ବ୍ୟାରେଜ ନିର୍ମାଣ ଦ୍ୱାରା ପ୍ରାଚୀ ନଦୀର ଗଚ୍ଛିତ ଜଳକୁ ମେଗା ଲିଫ୍ଟ ଜରିଆରେ କାକଟପୁର, ବେଳଙ୍ଗ ଓ କୁଣ୍ଢେଇ କଣିହାଁ ପର୍ଯ୍ୟନ୍ତ ଶହ ଶହ ହେକ୍ଟର ଜମିରେ ଜଳସେଚନ କରାଯାଇପାରିବ। ମାତ୍ର ବ୍ୟାରେଜ ନିର୍ମାଣରେ ଡେରି ପାଇଁ ଚାଷୀ ପ୍ରଭାବିତ ହେଉଥିବା ବେଳେ ଜମି ଅଧିଗ୍ରହଣ ସମସ୍ୟା ଏବଂ ସ୍ଥାନୀୟ କିଛି ଲୋକଙ୍କ ଦ୍ୱାରା ବାଧା ସୃଷ୍ଟିକୁ ଦାୟୀ କରିଛନ୍ତି ଜଳସମ୍ପଦ ବିଭାଗ ଅଧିକାରୀ।
26/2/2009 ମସିହାରୁ ବ୍ୟାରେଜ ଶିଳାନ୍ୟାସ ତତ୍କାଳୀନ ମନ୍ତ୍ରୀ ରଘୁନାଥ ମହାନ୍ତି, ତତ୍କାଳୀନ କୃଷି ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ ଶିଳାନ୍ୟାସ କରିଥିଲେ। ଦୁଇଟି ନିର୍ବାଚନ ସରିଲାଣି, 10 ବର୍ଷ ହେଲା ସରିଲାଣି, କିନ୍ତୁ ବ୍ରିଜ୍ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ବ୍ରିଜ୍ କାମରେ ମନ୍ଥରତା କରୁଛି। ଏହା କେହି ବି ସହଯୋଗ କରୁନାହାନ୍ତି। କେମିତି ହଜାର ହଜାର ଚାଷୀ ଧାନ ଚାଷ କରନ୍ତେ, ପରିବା ଚାଷ କରନ୍ତେ, ଉପକୃତ ହୁଅନ୍ତେ, କିଛି ଅଞ୍ଚଳରେ ଉପକୃତ ହୋଇପାରୁନି, ସେମିତି ଅଧା ପଡ଼ିଛି। ପ୍ରାଚୀ ନଦୀରେ ପାଣି ନାହିଁ।
ତାର ଲ୍ୟାଣ୍ଡ ଯେଉଁ ଦୁଇପଟ ସାଇଡ଼୍ରେ ହେବା କଥା, ସେଇଟା ଅଲରେଡ଼ି ସବୁ ତାର ପ୍ରୋସେସିଂ କମ୍ପ୍ଲିଟ୍ ହେଇଯାଇଛି। ଯେଉଁ ବେନିଫିସିଆରୀ ମାନେ ତାଙ୍କର ଲିଗାଲ ହାରରେ ଦେଲେ ସେ ସାଙ୍ଗେ ସାଙ୍ଗେ ପେମେଣ୍ଟ ନେଇଯିବେ ଆଉ ଯଥା ସମୟରେ କାମ ସରିଯିବ। ଯେଉଁ ବାଟେ ଦେଇ କ୍ରେନ୍ଟା ଯିବ, ସେ କ୍ରେନ୍ରେ ସେ ଲୋକମାନେ କିଛି ଛାଡ଼ୁନାହାନ୍ତି। ସେଇଟା ମଧ୍ୟ ସେମାନଙ୍କ ସହିତ ଏକ୍ସ ମିନିଷ୍ଟର ବସିଥିଲେ, IIC ବସିଥିଲେ ଏବଂ ଆମର OCC GM, ତାଙ୍କର SM ବି ଆସିଥିଲେ, ସେଠି ମୁଁ ବି ବସିଥିଲି। ସେଇଟା ଫାଇନାଲ୍ ହେଇଛି, ସେମାନେ ସେ ଜାଗା ଛାଡ଼ିଦେବେ। ଛାଡ଼ିଦେଲେ ଖୁବ୍ ଶୀଘ୍ର ଏ କାମ କମ୍ପ୍ଲିଟ୍ ହେଇଯିବ।